ଆପଣଙ୍କ ନାଁଟା?
ନମସ୍କାର ସାର୍, ମୋ ନାଁ ସୀମାରାଣୀ ଦାସ।
କ'ଣ ହେଇଛି? ଥାନା କାହିଁକି ଆସିଛନ୍ତି? କ'ଣ ହେଇଛି?
ସାର୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ଝଗଡ଼ା ହେଇଥିଲା। ମୋ ଅଜାଣତରେ ମୋ ସ୍ୱାମୀ ମୋ ଛୁଆଟାକୁ ନେଇକି ବାଟି କେଉଁଠି ଜାମଝାରି ବାଟିରେ ନେଇକି ବିକି ଦେଇଛନ୍ତି 18,000 ଟଙ୍କା।
କେତେ ଦିନ ହେଲାଣି ଘଟଣା?
ହେଇଗଲାଣି 5-6 ଦିନ। ସେଥିପାଇଁ ମୋର ଆପଣମାନଙ୍କ ପାଖରେ ଏତିକି ନିବେଦନ, ମୋ କ୍ଷୀର ଖିଆ ଛୁଆଟାକୁ ମୁଁ ଟିକେ ପାଇଯାଏ।
ଆପଣ ଥାନାରେ ଜଣେଇଛନ୍ତି ଏ ଘଟଣା ବାବଦରେ?
ଆଜ୍ଞା, ମୁଁ ଆଜି ଆସିକି ଏଫଆଇଆର୍ ଲେଖିକି ଦେଲି।
ଥାନା ମ୍ୟାଡ଼ାମ୍ କ'ଣ କହିଲେ?
ମ୍ୟାଡ଼ାମ୍ ଯାଇଛନ୍ତି ଆଣିବା ପାଇଁ, ଦେଖିବା ପାଇଁ।
ପିଲାକୁ କାହିଁକି ବିକ୍ରି କରିଦେଲେ ବୋଲିକି ଆପଣ ସ୍ୱାମୀ ଭାବୁଛନ୍ତି ଆପଣ?
ମୋ ସନ୍ଦେହ ହେଉଛି କାହିଁକି ସେ କେବେ ବିକନ୍ତିନି। ମୋ ସନ୍ଦେହ ହେଉଛି ତାଙ୍କର ଜଣଙ୍କର ଛୁଆ ନାହିଁ। ମୋର ସନ୍ଦେହ ସେ ମାଗିଛନ୍ତି, ଏ ଦେଇ ଦେଇଛନ୍ତି। ନିଶାରେ ମଦ ପିଅନ୍ତି, ସେ କହିଛି ବୋଧେ ମଦ ପିଇବା ନିଶା ଦେଖେଇଛି, ସେ ଦେଇ ଦେଇଛନ୍ତି।
ମଦ ନିଶାରେ 18,000 ଟଙ୍କାରେ ଛୁଆକୁ ବିକ୍ରି କରିଦେଇଛନ୍ତି?
ଆଜ୍ଞା।
ଆପଣ ଦେଇଛନ୍ତି କେସ୍ ଆପଣଙ୍କ ସ୍ୱାମୀ ନାଁରେ ନା?
ହଁ, ସ୍ୱାମୀ ନାଁରେ ଆଉ ତାଙ୍କ ନାଁରେ ଯେ ତାଙ୍କ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ରାଜେନ୍ଦ୍ର ଦାସ। ଆଇଲେନି?
ସେ କରନ୍ତି କ'ଣ? ସେ କରନ୍ତି କ'ଣ ଆପଣଙ୍କ ସ୍ୱାମୀ?
ରଡ଼ ସିମେଣ୍ଟ କାମ କରନ୍ତି।
ରଡ଼ ସିମେଣ୍ଟ କରନ୍ତି। ତାଙ୍କ ନାଁ କ'ଣ କହିଲେ? ରାଜେନ୍ଦ୍ର ଦାସ। ସେ ବିକ୍ରି କରିଦେଇଛନ୍ତି। କେତେ ବର୍ଷ ଛୁଆରେ କହିଲେ?
2.5 ବର୍ଷର।
ଆପଣଙ୍କ ନିଜ ଘରଟା?
ବେତଡ଼ା ଚନ୍ଦନପୁର।
ବେତଡ଼ା ଚନ୍ଦନପୁର।